So hey friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଥିଲା ସାବିତ୍ରୀ ବ୍ରତ। ତ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ମୁଁ ଏଇଟା ରିସୁଟ୍ କରୁଛି, because first introduction video ମୁଁ ବନେଇଥିଲି, ବଟ୍ ସେଟା ବାଇ ମିଷ୍ଟେକଲି ସେଟା ଡିଲିଟ୍ ହେଇଯାଇଛି। ସୋ that ମୋତେ ଆଉ ଥରେ ରିସୁଟ୍ କରିବାକୁ ପଡ଼ୁଛି। ସୋ କେହି ବି ମାଇଣ୍ଡ କରିବେନି। ଫିଲହାଲ ମୁଁ ଅଛି ଏବେ ମୋ ସାନ ଜିଜୁଙ୍କ ଘରେ। ତ ଆକ୍ଚୁଆଲି ମାର୍କେଟିଂ କରିବାର ଥିଲା, ଯେମିତିକି ମୁଁ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ ଯେ ମୁଁ କହିଛି କି ମୁଁ ଏବେ ମାର୍କେଟ କରିବାକୁ ଯିବି, ମାନେ ମାର୍କେଟିଂ ପାଇଁ ଯିବି। ସୋ ତ ଏବେ ମୁଁ ଆସିଛି ମାର୍କେଟ କରିସାରିଲା ପରେ ଦିଦି ଘରେ ଅଛି, ତ କାଲି ସକାଳେ ପଳେଇବି। ଆଉ ସାବିତ୍ରୀରେ ଯାହା ଯାହା ହେବ, ମାନେ ଯାହା ଯାହା ହେଇଛି, କ'ଣ କ'ଣ କେମିତି ପୂଜା ହେଇଛି, ମାମା କେମିତି କ'ଣ କରିଛନ୍ତି, ସବୁ ମୁଁ ଦେଇଛି ଭିଡ଼ିଓରେ ଦେଖେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିନେବେ, ମିଠା ମିଠା କମେଣ୍ଟ କରିବେ। ଆଉ ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ ଓଷା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ହଁ, ଭଗବାନଙ୍କ ପାଖରେ ମୋର ସବୁ ସାବିତ୍ରୀଙ୍କ ପାଇଁ ଗୋଟିଏ ହିଁ ଇଚ୍ଛା ଯେ ସବୁ ସାବିତ୍ରୀମାନଙ୍କର ତାଙ୍କ ସତ୍ୟବାନଙ୍କ ପ୍ରତି ଯେଉଁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା କରିଛନ୍ତି ଆଉ ଯେଉଁ ମନସ୍କାମନା ନେଇକି ପୂର୍ଣ୍ଣ ପୂଜା କରିଛନ୍ତି, ଓଷା ରଖିଛନ୍ତି, ସେଟା ପୂର୍ଣ୍ଣ ହଉ। ତ ସମସ୍ତଙ୍କୁ ଆଉଥରେ ୱାନ୍ସ ଏଗେନ୍ ହ୍ୟାପି ସାବିତ୍ରୀ ପୂଜା। ତ ମୋ ସହିତ ଯୋଡ଼ିକି ରହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାବିତ୍ରୀ ଆସିଯାଇଛି। ତ ମାମାଙ୍କ ପାଇଁ ମୁଁ ଏଠି ତାଙ୍କର ଫଳଦାନୀ, ଫୁଲଦାନୀ ସବୁ ରେଡ଼ି କରୁଛି। I don't know ଏଇଟା କ'ଣ କହନ୍ତି। ଏଇଠି ସବୁ ଫଳ ଅଛି, ବହୁତ ସାରା ପ୍ରକାରର ଫୁଲ, ତାପରେ ଚାଉଳ ଦେବି। ଆଉ ଏଇଠି ମାମାଙ୍କର ସବୁ ଜିନିଷପତ୍ର। ତ ମାମା ରେଡ଼ି ହେଇଛି, ମୁଁ ମାମାଙ୍କ ଲୁକ୍ ଦେଖେଇବି। ଶାଢ଼ୀ ପିନ୍ଧିକି ଆସିଲା ପରେ ମୁଁ ଆପଣଙ୍କୁ ତାଙ୍କ ଲୁକ୍ ଦେଖେଇବି। ଇଏ ମୋ ମାମାଙ୍କର ସବୁ ଭୋଗରାଗ, ଆଉ ଇଏ ତାଙ୍କର ସାବିତ୍ରୀ ଜିନିଷ। ଆଉ ଇଏ ହେଉଛନ୍ତି ମୋ ମାମା, ଶାଢ଼ୀ ପିନ୍ଧିଛନ୍ତି, ବାଗରେ ନାହିଁ। ଆଉ ସେ ଆସିଲେ ସଜ କରିଦେବା। ମାମା ମୋର ସଜ। ଚାରିଟା ପୂଜା ହବ। ମୁଁ କହୁଥିଲି ଏଇ ଶାଢ଼ୀଟା ପୂଜା କର, ସେଇ ଶାଢ଼ୀଟା ପିନ୍ଧିକି ଯା। ବାବାଙ୍କର ଇଚ୍ଛା କିନ୍ତୁ ସେ ଏଇ ଶାଢ଼ୀ ପିନ୍ଧିକି ଯିବ ଆଉ ସେଇ ଶାଢ଼ୀଟା ପୂଜା କରିବ। ନେଇପାରୁଛୁ ନା ଲୋ? ଭାରି ଅଛି ନାଇଁ କି? ଆଉ ଜଣେ ସାବିତ୍ରୀ, ହେଇ ସାବିତ୍ରୀ ଏଇଠି ରେଡି। ଆଉ ଜଣେ ସାବିତ୍ରୀ, କେତେ ସାବିତ୍ରୀ ରେ ବାବା! ଆମ ଘରେ ଆଜି ଖାଲି ସାବିତ୍ରୀ ସାବିତ୍ରୀ। ହେଇ, ଆଉ ଜଣେ ସାବିତ୍ରୀ ଏଠି ରେଡି। ହଁ ସୁନା, ମୋ ଧନ, ଇଏ ହଉଛି ଆମ ଧନ। ହାତ କେମିତି ଥରୁ ଦେଖୁଛ? ଆମ ସାବିତ୍ରୀ ରେଡି। ହଁ, ଜଣେ ସାବିତ୍ରୀ ଗଲେ, ଆଉ ଗୋଟେ ସାବିତ୍ରୀ ଆଗରେ ଗଲେ। ଏଇ ସାବିତ୍ରୀ ଏବେ ଯିବେ। ମୋ ବାବା ମାମାଙ୍କର ଆଜି same same dress, matching matching କରିକି ପିନ୍ଧିଛନ୍ତି। ସୋ ଫ୍ରେଣ୍ଡ, ସାବିତ୍ରୀ ବିଷୟରେ ମାମା ଯଦି ଟାଇମ୍ ହେବ ତ ସେ ନିହାତି କହିବେ। ଆଉ ବଟ୍ ମୁଁ ଟ୍ରାଏ କରିବି କି ହଁ, ବଟ୍ ଆପଣମାନଙ୍କୁ ମାନେ ମନ୍ଦିରରେ କ'ଣ କ'ଣ ପୂଜା ହୁଏ, ସେବା ହେବ, ସେସବୁ ବିଷୟରେ, ମାନେ ସେ ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ମୋ ଭାଉଜ, ବଡ଼ ମା ଆଉ ମୋ ମାମା, ବାବା, ବଡ଼ ବାପା, ଭାଇ, ଆପଣ ସମସ୍ତଙ୍କୁ ତ ଆପଣମାନେ ଦେଖିଲେ, ସବୁ ରେଡ଼ି। ଆଉ ଆମ ଟିକୁ ବି ଦେଖିଲେ। ତ ଆମ ଟି କେମିତି ଦେଖାଯାଉଥିଲା ମୋତେ କମେଣ୍ଟ କରିକି କହିବେ, because ଆଜି ସାବିତ୍ରୀ ଯେହେତୁ, ମାମା ବାବାଙ୍କର କ'ଣ ହୁଏ ନ ହୁଏ ମୁଁ ଜାଣିନି, ବାକି ମୋତେ ବହୁତ ଭଲ ଲାଗେ ସାବିତ୍ରୀ ପୂଜା ଆସିଲେ ସ୍ପେଶାଲି, because ମାନେ କି ସାବିତ୍ରୀରେ ବହୁତ ସାରା ଫଳମୂଳ ମାନେ ପୂଜା ହୁଏ, ବହୁତ ପ୍ରକାର ବିଭିନ୍ନ ପ୍ରକାର ଫଳ ସବୁ ଆସେ ଆଉ ମାନେ ଗୋଟେ ୟୁନିକ୍ ଲାଗେ ସବୁ ପ୍ରକାର ଖାଇବା ପାଇଁ। ତାପରେ ମୁଁ ଦେଖେଇବି କି ଆମର ସାବିତ୍ରୀରେ ମାମା କ'ଣ କ'ଣ ଖାଏ, ମାନେ କ'ଣ କ'ଣ ପୂଜା କରାଯାଏ ଆଉ ଆମକୁ କ'ଣ ଦିଏ। ସେ ତ ଖାଏନି, ତାର ଉପାସ ପୁରା। ତ ଆମକୁ ଦିଏ ସେ କ'ଣ ମୁଗ ଶାଗୁ କ'ଣ ସବୁ ମିଶେଇ ମିଶେଇକି ଗୋଟେ ଦିଏ। ସେଇଟା ଆପଣଙ୍କୁ ଦେଖେଇବି, ମାମାଠୁ ବୁଝିକି ସବୁ କହିବେ। ତ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। Have a nice day. ଏବେ ବାବା ମାମାଙ୍କର ପୂଜା ଷ୍ଟାର୍ଟ ହେବ, ମାନେ ଅଲରେଡ଼ି ସେମାନେ ପୂଜା କରିକି ଆସିଲେଣି। ଏବେ ମେନ୍ ପୂଜା, ମାନେ ସାବିତ୍ରୀ କରିବେ ତାଙ୍କ ସତ୍ୟବାନଙ୍କ ପୂଜା। ତ ଏଇଟା ମାନେ ପୂଜା ହେଇକି ଆସିଥାଏ, ତ ଏଇଟାକୁ ବାବାଙ୍କୁ ଏବେ ସେ ବନ୍ଦେଇବ, ମାନେ ମାମା ବନ୍ଦେଇବ। ତ ଏଇଟା ଫଳ, ମାନେ ଯେଉଁଟା ଭୋଗ ସବୁ ନେଇଥିଲା। ବାସ୍, ଆମର ଜାମୁ ବି ଆସିଛି, ବଟ୍ ଜାମୁ ମୁଁ ଦେବାକୁ ଭୁଲି ଯାଇଛି, ତ ଜାମୁ ରହିଗଲା। ଆଉ ଏସବୁ ଫଳ ସବୁ ଅଛି। ସତ୍ୟବାନ, ସାବିତ୍ରୀ ଆଜି ତମ ପାଇଁ ପୂଜା କରୁଛନ୍ତି। ସତ୍ୟବାନ କେତେ ଖୁସି? ସତ୍ୟବାନ କେତେ ଖୁସି?
ମସଲା ଗୋଟେ ପକା।
ହଁ, ସତ୍ୟବାନ, କ'ଣ କହିବ ସାବିତ୍ରୀଙ୍କ ପାଇଁ? ଏତେ ନିଷ୍ଠାର ସହିତ ପୂଜା କରୁଛନ୍ତି।
ସାବିତ୍ରୀ ପାଇଁ ଆଶୀର୍ବାଦ ଦିଆଯାଉଛି।
କ'ଣ ଆଶୀର୍ବାଦ?
ଦୀର୍ଘଜୀବୀ ହଉ, ଧନ ସମ୍ପତ୍ତି ହଉ, ଦେହ ଭଲ ହଉ।
ସିଏ କଣ ତା ପାଇଁ ପୂଜା କରୁଛି? ସେ ତମ ପାଇଁ ପୂଜା କରୁଛି।
ସିଏ ତାର ବି ଦେହ ଖରାପ ଅଛି ନା।
ଆଚ୍ଛା। ଆରେ ବାପରେ, ବାବା ବଢିଆ କଥାଟା କହିଲେ। ଆଉ ସାବିତ୍ରୀ, ଆପଣ କ'ଣ କହିବେ?
ସତ୍ୟବାନ।
ଅରୁଣାଟା ଦେଖ।
ସାବିତ୍ରୀ ବ୍ରତ ସତ୍ୟବାନଙ୍କ ପାଇଁ ସାବିତ୍ରୀ ମା ପୂଜା କରିଥିଲେ। ଆଜି ମୁଁ ବି ଜଣେ ସାବିତ୍ରୀ, ମୋ ସତ୍ୟବାନ ପାଇଁ ପୂଜା କରୁଛି।
ମୋ ମାମାର ଗୋଟେ ଖରାପ ଆଦତ କ'ଣ ନା, ପୂଜା ପାଠ ଦିନ ମୋତେ ବହୁତ ବିରକ୍ତ ଲାଗେ କି ମାନେ ସମସ୍ତଙ୍କର କ'ଣ ଇଚ୍ଛା ଥାଏ କି ନାଇଁ, ଆଜି ଆମର ପୂଜା ଅଛି, ମୁଁ ଟିକେ ସଜବାଜ ହେବି, ସେମିତି ଗୋଟେ ଇଚ୍ଛା ଥାଏ। ମୁଁ ମାଆକୁ, ଆମ ଘରେ କିନ୍ତୁ ଓଲଟା, ମୋ ମାଆର କିଛି ଇଚ୍ଛା ନଥାଏ। ସେଟା ଆମେ ତାକୁ ଇଚ୍ଛା କ୍ରିଏଟ୍ କରୁ, ହେଲେ ବି ତାର ହୁଏନି। ସିଏ ସବୁବେଳେ ସବୁ ଭଲ ମନ୍ଦ ଦିନରେ ମୁଣ୍ଡରେ ମାନେ ଚୁଟି, ମାନେ ଏଇ ଯେଉଁ ଚୁଟି ଗୁଡ଼ାରେ ସବୁବେଳେ ତେଲ ଦେଇ ଦେଇଥାଏ। ତ ତାକୁ ସେଇଟା ବୁଝା ବୁଝି ହୁଏନି। ତ ମୁଁ ତାକୁ କହିଲି, ମୁଁ କହିଲି, ତୁ ଆଜି ପୁରା ଘାସି ଭଳିଆ ଦେଖାଯାଉଛୁ। ଆଉ ମାମା କହୁଛି, ତୁ ସବୁବେଳେ କ'ଣ ଗାଳି ଦେଉଛୁ? ମୁଁ କହିଲି, ତୁ ସେମିତି କାମ କରୁ, ସେଇଥିପାଇଁ ଗାଳି ଦେଉଛି। କିନ୍ତୁ ରେଡ଼ି ହେଲା, ସେ ଯାଇକି ପୂଜା କରିଥିଲା, ଏବେ ରେଡ଼ି ହବ।
ଆହୁରି ଥରେ ରେଡ଼ି।
ଆହୁରି ଥରେ ରେଡ଼ି ହବ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି, ଏବେ ଷ୍ଟାର୍ଟ କରିବା ପଦ୍ଧତି କ'ଣ ପ୍ରଣାଳୀ। ବାବା ଏବେ ପୁରା ନଜର ପକେଇଛନ୍ତି ତାଙ୍କ ଭୋଗ ଉପରେ, ତାଙ୍କର ଆଉ କୋଉଠି ବି ନଜର ନାହିଁ। ଦେଖିବା ଆଜି କ'ଣ କେମିତି ପୂଜା ପାଠ ହଉଛି। ପୂଜା ପୂଜା।
ସବୁବେଳେ ସାଙ୍ଗରେ ରଖିଥିବ।
ସବୁବେଳେ ରଖିଛି।
ଦି ଜଣ ଆର କରିକି କାମ ଯିବା।
ଦେଖୁଛନ୍ତି, ଏବେ ମତେ ସବୁବେଳେ ଏକଲା କରିଦଉଛନ୍ତି। ଯାଉଛନ୍ତି ସତ୍ୟବାନ, ଏବେ ଦେବେ ଆଶୀର୍ବାଦ।
ସାଙ୍ଗରେ ସବୁବେଳେ ରଖିଥିବା, ପୂଜା କରୁଥିବେ ତମକୁ ସବୁଦିନେ।
ହଁ, ସବୁ ରଖିବ।
ଦେଖିଲା, ଫୁଲଟା ପୁରା ମୁଣ୍ଡ ଉପରେ ପଡିଲା, ମାନେ ପ୍ରଭୁ ତମ ଉପରେ ଆଜି ସନ୍ତୁଷ୍ଟ, ତମ ସତ୍ୟବାନ ଆଜି ସାବିତ୍ରୀଙ୍କ ଉପରେ ସନ୍ତୁଷ୍ଟ, ସେଥିପାଇଁ ଆଜି ତମ ପୂଜାରେ ସନ୍ତୁଷ୍ଟ ହେଇକି ଫୁଲ ପଡିଛି ତମ ମୁଣ୍ଡରେ।
ଫ୍ରେଣ୍ଡସ୍, ଗେଲି ଝିଅ ଚୁଲବୁଲି ସବୁଠୁ ଛୋଟି ଆଉ ବହୁତ ପ୍ୟାରୀ। ଯେତେ କହିଲେ ବି କିଛି ଭଲ ମନ୍ଦ ଶୀଘ୍ର ଉଠିବନି। ମତେ ଟିକେ ହେଲ୍ପ କରିବେ, ସବୁ କାମ କରିବ କିନ୍ତୁ ଲେଟ୍।
ଫ୍ୟାନ୍ ଚାଲୁ କରିବ।
ମୋର ଟିକେ ନାଇଁ ନାଇଁ, ଦୀପ ଲାଗିଛି। ମୋର ଟିକେ
ଆପଣ ମାନେ ତାକୁ କେମିତି କମେଣ୍ଟ କରିବେ, ଟିକେ ଶୀଘ୍ର ଉଠିବା ଚେଷ୍ଟା କରନ୍ତୁ ତ, ମୁଁ ଖୁସି ହେବି।
ଆରେ, ଦୀପ ଠିକ ଅଛି।
ମୋ ଝିଅ ବି କେବେ ସତ୍ୟବାନଙ୍କୁ ପୂଜା କରିବ। ସେ କହୁଛି ଖାଲି ବାପା ମା ପାଖରେ ରହିବ, ସେଟା ଠିକ କି?
ହୁଁ, ସମସ୍ତେ କମେଣ୍ଟ କରି କହିବେ ସେଇଟା ହିଁ ଠିକ।
ଆପଣମାନେ କମେଣ୍ଟ କରିବେ, ହେଲା।
ଆଉ ହଁ, ଆଉ ଗୋଟେ କଥା, ମୋ ମାକୁ ମତେ 30 ବର୍ଷ ହେଇଗଲା ବାହାଘର ତମର?
ହୁଁ।
30 ବର୍ଷ ପରେ ତାକୁ ସଜ କରିଛି। ମତେ କେତେ ଯେ ଆଜି ଗାଳି ମୁଁ ଶୁଣିଛି ଭଗବାନଙ୍କୁ ଜଣା। ତାଙ୍କୁ ମାନେ ଏତେ ମୁଁ ଗାଳି ଶୁଣିଲି ଲାଷ୍ଟରେ ତାପରେ ଆପଣ କମେଣ୍ଟ କରି କହିବେ, ମାମାଙ୍କୁ ବାସ୍ କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି, କାଜଲ ଲଗେଇଛି ଆଉ ହେୟାର ଷ୍ଟାଇଲ ଟିକେ କରିଦେଇଛି ହାଲକା, ସେ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ।
କଣ ବୁଢୀ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଛୋଟ ଝିଅ ମାନେ ସଜ ବେଶୀ ସୁନ୍ଦର ଦେଖାଯାଉଛି।
ହଁ, ବାସ୍ ବାସ୍। ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
ମେହେନ୍ଦି ସଜ କରିଦେଇଛି, ମାନେ ହେୟାର ଷ୍ଟାଇଲ କରିଛି, ଲିପଷ୍ଟିକ ପୁରା ହାଇ କଲର।
ମେହେନ୍ଦି ଲଗେଇ ଦେଇଛି, ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କ ମା ସଜବାଜ ହଉ କି କିଛି ଗୋଟେ ହଉ।
ସେ
ମୋର ବି ଇଚ୍ଛା ଏମିତି କି ମୋ ମା ବି ଟିକେ ସଜ ହଉ।
ହଁ, ତାର ସବୁବେଳେ ଇଚ୍ଛା ମୋ ମା ସବୁଠୁ ସୁନ୍ଦର ଦେଖାଯାଏ। ଆରେ, ସୁନ୍ଦର ଦେଖାଯିବା ଟାଇମ ତ ଗଲାଣି ନା।
କଣ ପାଇଁ ମୁଁ ବୁଢୀ ହେଇନି ମାନେ ମୋ ମା ବି ବୁଢୀ ହେଇନି, ସେଥିପାଇଁ ବାସ୍।
ଆପଣମାନେ ତାକୁ ଟିକେ ବୁଝେଇ ଦିଅନ୍ତୁ।
ନା, ତମେ ଏବେ ତମକୁ ଦିଆଯିବ ଭୋଗ। ଓହୋ, ଆତ୍ମା ଶାନ୍ତି। ବାପା କହୁଛନ୍ତି ଏବେ ଆତ୍ମା ଶାନ୍ତି।
ଏବେ ତାଙ୍କର ଆତ୍ମଶାନ୍ତି କରିବା ପାଇଁ ଦେବା ପ୍ରସାଦ। କୋଉଟା ଖାଇବ ତମ ଫାଷ୍ଟ?
ସତ୍ୟବାନ ଏବେ କଦଳୀ।
ନାରିକେଳ।
ନାରିକେଳ ପୁଙ୍ଗ ପଣସ ରସାଳ, ମୁଚୁକୁନ୍ଦ ଚମ୍ପା କେଶର ତମାଳ।
ଚମ୍ପା।
ଆଉ ମୁଁ କହିବି ପିଜୁଳି, ଗୁଆବା। ଏବେ ଆପଣ ଧରିକି ଖାଆନ୍ତୁ ବାସା ବାବୁ।
ବାସା ବାବୁ।
ସୁସ୍ଥ ରୁହନ୍ତୁ, ସବୁବେଳେ ମତେ ସାଥ ଦେଇଥାନ୍ତୁ।
ହଁ ବାବା, ତମେ ବି ଆଶୀର୍ବାଦ କର କି ତମ ସାବିତ୍ରୀ।
ଏଇ ସତ୍ୟବାନ ପୂଜା କରୁଥାଏ ଆଉ ତୁମକୁ ପ୍ରସାଦ ଖୋଉଥାଏ, ପୂଜା କରୁଥାଏ ଆଉ ମୋ ଝିଅ ଭିଡ଼ିଓ ଛାଡୁଥାଏ।
ସବୁ କାମ ସରିଗଲା, ମୋ କର୍ତ୍ତବ୍ୟ ସବୁ ସରିଗଲା, ମାମାଙ୍କର କର୍ତ୍ତବ୍ୟ ସରିଗଲା, ସତ୍ୟବାନ ସାବିତ୍ରୀ ସବୁ ପୂଜା ସରିଗଲା।
ଏଇ ବର୍ଷ ପାଇଁ ସରିଛି।
ହଁ, ମାନେ ଏଇ ବର୍ଷ ପାଇଁ ସରିଲା, ବର୍ତ୍ତମାନ ପାଇଁ ସରିଲା।
ଆଗକୁ ଲମ୍ବା ଲାଇନ ରହିଛି।
ଆର ବର୍ଷ ପୁଣି ଏଥିରେ ଭିଡ଼ିଓ ଆସିବ, ସେଟା ଟିକେ ୟୁନିକ୍ ଷ୍ଟାଇଲରେ କରିବା। ଆଉ ହେଉଛି ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ, ମିଠା ମିଠା କମେଣ୍ଟ କରିବେ। ଆଉ ମୋ କମେଣ୍ଟ କରିବେ ଯେ ମାମାକୁ ସଜ କଲା ପରେ ମୋ ମାମା କେମିତି ଦେଖାଯାଉଛି।
ସେମାନେ କଣ ଆଗରୁ ଦେଖିଛନ୍ତି ମାମାକୁ?
ହଁ, ଦେଖିଛନ୍ତି, ଆଗ ବହୁତ ସାରା ଭିଡ଼ିଓ ଦେଖିଛନ୍ତି ନା।
तो फ्रेंड्स, मेरी प्यारी मामा के लिए एक लाइक जरूर करना। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଭୋଗ ଯେଉଁଟାକି ମାମା ଆମ ପାଇଁ ବନାନ୍ତି ମୁଗରେ। ତ ଏଠି ମୁଗ, ଚିନି ଆଉ ନଡ଼ିଆ ଆଉ କ୍ଷୀର ଏସବୁ, ପାଣି ଏସବୁ ମିଶିକି ହେଇଛି। ଏଟାକୁ ମାମା ମୁଗଟାକୁ ଭିଜେଇକି ରଖିଥିଲେ। ତ ଆକ୍ଚୁଆଲି ମୁଁ ଶୋଇପଡ଼ିଲି, ତ ସେତେବେଳକୁ ମାମା ଏଇଟା ବନେଇ ସାରିଥିଲେ, ସେଥିପାଇଁ ତା ବନେଇବା ଭିଡ଼ିଓଟା ମୁଁ ଦେଖେଇନି। ତ ମୁଗ ଭିଜେଇଥିଲେ, ସେ ମୁଗ ଭିଜେଇ ସାରିଲା ପରେ ତାପରେ ଏଠି କ'ଣ ଦେଲା ନା କ୍ଷୀର। ତ ଏଇଠି କଦଳୀ, ନଡ଼ିଆ ସବୁ ମିଶିକି ଏ ଭୋଗ ହେଇଛି। ଏଠି ସମସ୍ତଙ୍କୁ ଏବେ ବଣ୍ଟା ହେଇସାରିଲାଣି। ହେଇ ମା ହେରିକା ଭୋଗ ଆଣି ଦେଇ ସାରିଲେଣି। ଏବେ ଖାଇକି ବାହାରି ଯିବି ସପିଂରେ।